ମୋ ଜୀବନରେ ଆଉ କିଛି ବି ଠିକ୍ ଚାଲିନି। ଯାହା ବି ଭାବୁଛି ସବୁ ଓଲଟା ହିଁ ହେଉଛି। ଜୀବନରେ ଶାନ୍ତି ବୋଲି ଆଉ କିଛି ବି ନାହିଁ।
ଆଜ୍ଞା, ଏ ମଦଟାକୁ ଦେଖୁଛନ୍ତି? ଇଏ ହେଉଛନ୍ତି ପାଣ୍ଡା ବାବୁ। ଲଜିକାଲି ରୋଷ୍ଟ କରନ୍ତି। ତ ଚାଲନ୍ତୁ, ଆଜି ତାଙ୍କ ଲଜିକରେ ତାଙ୍କୁ ପେଲିବା।
शेरों के साथ सिर्फ शेरनियां जचती है, बकरियां नहीं।
ମତଲବ ତମେ ଦିଟା ବାଘ ବାଘୁଣୀ ବି ଏଠି କଣ କରୁଛ? ଜଙ୍ଗଲକୁ ଯାଉନ।
କେବେ ସେମିତି ଭାବେନି। ମୁଁ ଆହୁରି ସେସବୁ ଦେଖିକି ଇନ୍ସପାୟାର ହୁଏ। ମୁଁ ଆହୁରି ସେସବୁ ଦେଖିକି ମୋ ମାଇଣ୍ଡ ମୋଟିଭ କରେ। ମୁଁ ନିଜକୁ ବୁଝାଏ ଯେ ଏକ ନା ଏକ ଦିନ ମୋର ବି ଏମିତି ହବ, ଦିନେ ନା ଦିନେ ମୁଁ ବି ଏମିତି ୱେଲ୍ ସେଟଲ ହେବି, ଏମିତି ହବ, ସେମିତି ହବ। ମୁଁ ଜଳେନି। ଯଦି କିଏ କିଛି ଜିନିଷ କରିକି ଉପରକୁ ଯାଏ ନା, ମୁଁ ତା ଷ୍ଟୋରି ଶୁଣିକି, ତା ଷ୍ଟ୍ରଗଲ ଦେଖିକି, ତା ଲାଇଫ ଦେଖିକି ମୋ ନିଜକୁ ବଢାବା ଦିଏ ଯେ ସିଏ ଯଦି ଏମିତି କରିପାରିଲା, ମୁଁ କାହିଁକି ନ କରିପାରିବି? ମୁଁ ଏମିତି ମୋ ମନରେ ମୋଟିଭ ରଖି ଭାବେ। ମୁଁ ଏମିତି ଆଗା ଏମିତି ଭିଡିଓ କରେ, ଏମିତି ମୋ ମାଇଣ୍ଡ ମୋଟିଭ ରଖି ମୁଁ ଚାଲେ। ମୁଁ କାହାକୁ ହେଟ୍ କରେନି, କାହାକୁ ଜଳେନି, କାହାକୁ ଦେଖି ଜେଲସ୍ ଫିଲ୍ କରେନି। ସିଏ କାହିଁକି ସେମିତି କଲା, ସିଏ କାହିଁକି ଏମିତି କଲା, ମୁଁ କେବେ କାହା ଲାଇଫରେ ଘୁଷେନି। ମୋ ଲାଇଫରେ କଣ ପାଇଁ ଘୁଷୁଛ? ମୋ ଲାଇଫରେ କାହିଁକି ଦଲିନ୍ଦଗିରି କରୁଛ? ଅଛନ୍ତି ବହୁତ ଲୋକ ଯେଉଁମାନେ ଜଜ୍ କରୁଛନ୍ତି, ଯେଉଁମାନେ କହୁଛନ୍ତି, ମୁଁ ସେମାନଙ୍କୁ କହୁଛି। ଭଲ ପାଇବା ଲୋକ, ପ୍ୟାର କରନେ ବାଲେ ଲୋକ ବହୁତ ଭଲ ଭାବରେ ଜାଣିଛନ୍ତି ଉଦିତ କେମିତି, ଉଦିତର ମନ କେମିତି। ଦିଲ ସାଫ ହବା ଦରକାର ଭାଇ। ସତକୁ ଆକ୍ସେପ୍ଟ କର, ରିଆଲିଟିକୁ ଆକ୍ସେପ୍ଟ କର। ଯଦି ମୁଁ କହୁଛୁ ଝିଅମାନେ ଏମିତି ସେମିତି ହେଇଗଲେଣି, ତ ଝିଅମାନେ ଆକ୍ଚୁଆଲି ସେମିତି ହେଇଛନ୍ତି ବୋଲି ଲୋକମାନେ ସେ ଜିନିଷକୁ ଦେଖୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି। ଦୁନିଆରେ ହଉଛି ସେମିତି, ସେ ରିଆଲିଟିକୁ ଆକ୍ସେପ୍ଟ କର, ତାକୁ ଟାଳନି ଯେ ସେ ଭାଷା କହୁଛୁ, ଗାଳି ଦଉଛୁ, ସେ ଜିନିଷ କହିକି। ଗାଳି ମୁଁ ଏକା ଦଉନି, ଗାଳି ସମସ୍ତେ ଦଉଛନ୍ତି। କଥା ଏଠି ଗାଳି ପାଖରେ ନାହିଁ। ଲୋକଙ୍କୁ ଏଠି ଜଳୁଛୁ ପୋଡୁଛୁ, ମୁଁ ବୁଝିପାରୁଛି।
ତ ଫାଇନାଲି ଅନଟ୍ୟାଲେଣ୍ଟେଡ୍ ଗାଏ ବା ଆମ ପ୍ୟାରା ଉଦିତ ଭାଇର ଭିଡ଼ିଓ ଆସିଯାଇଛି। ଯେଉଁମାନେ ତାଙ୍କ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଅନଟ୍ୟାଲେଣ୍ଟେଡ୍ ଗାଏ ବ୍ଲଗ୍ ଚ୍ୟାନେଲରେ ଯାଇକି ଦେଖନ୍ତୁ। ତାଙ୍କର ଫାଷ୍ଟ ବ୍ଲଗ୍ ଆସିଯାଇଛି ଆଉ ସେ ତାଙ୍କର ପର୍ସନାଲି କହିଛନ୍ତି କ'ଣ ପାଇଁ ସେ ଜେଲ୍ ଯାଇଥିଲେ, ଏଟସେଟ୍ରା ଏଟସେଟ୍ରା, କିଛି ଛୋଟିଆ ଇଏରେ କହିଛନ୍ତି। ତ ଯାଇକି ଦେଖନ୍ତୁ। ଆପଣମାନେ ମୋର ପୂର୍ବ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, କାହିଁକିନା ମୋ ଚ୍ୟାନେଲ୍ ଡାଉନ୍ ଥିଲାବେଳେ ଅନଟ୍ୟାଲେଣ୍ଟେଡ୍ ଗାଏର ଭିଡ଼ିଓ ମୋତେ ଟିକେ ରିଚ୍ କରେଇଛି। ନେକ୍ସଟ ଭାବିଲି କି ତାଙ୍କରି କଣ୍ଟେଣ୍ଟ ଉପରେ ଭିଡ଼ିଓ କରିବି, କାହିଁକିନା ମୋ ଅଡ଼ିଏନ୍ସ ଅନଟ୍ୟାଲେଣ୍ଟେଡ୍ ଗାଏର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲରେ। ସୋ ମୁଁ ତାଙ୍କ ପାଇଁ ସେଇ ପ୍ରକାରର ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ନେଇକି ଆସିଛି। ତ ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଯାଇକି I button ଦେଇଦେବି, ନହେଲେ ମୋର ପ୍ରୋଫାଇଲରେ ଯାଇକି ଚେକ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସେଇଟା। ତ ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟର କଥା ହେବା। ଆଉ ଯେଉଁ ରୋଷ୍ଟର ମାନେ ଉଦିତକୁ ରୋଷ୍ଟ କରିଛନ୍ତି, ତାଙ୍କୁ ରିପ୍ଲାଏ ଦିଆଯିବ, ତାଙ୍କୁ କାଉଣ୍ଟର ରୋଷ୍ଟ ହେବ। ତ ଫୁଲ୍ ମଜା ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ମୋ ଚ୍ୟାନେଲ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଜିନିଷ ରହିଛି। So hey guys, myself Jitendra and welcome back to my channel Official Jitendra. So କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ବହୁତ ଭଲ ଥିବେ, ମସ୍ତ ଥିବେ। ଆଉ ଆପଣଙ୍କ ଭାଇ ଯେହେତୁ ବାହାରି ଆସିଛି, ତ ବହୁତ ଖୁସି ଥିବେ। ତ ସେଇପରି ଭଲ ରୁହନ୍ତୁ। ଚାଲନ୍ତୁ, ଆଜିକାର ଭିଡ଼ିଓକୁ ଷ୍ଟାର୍ଟ।
ଇଦଂ ବିଛୁଆତି ଗୋତ୍ରସ୍ୟ ବାୟୁଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ଆଜ୍ଞା, ବହୁତ ଦିନ ପରେ ବହୁତ ଲୋକଙ୍କର ରିକ୍ୱେଷ୍ଟରେ ଆଜି ପୁଣି ଥରେ ସେଇ ମହାନ ଏଜୁକେଟେଡ୍ ରୋଷ୍ଟର ପାଣ୍ଡା ବାବୁଙ୍କୁ ରୋଷ୍ଟ ହବ, ତାଙ୍କୁ ତାଙ୍କରି ୱେରେ ପ୍ରେଜେଣ୍ଟ କରିବା। ହଁ, ଆରେ ଧୈର୍ଯ୍ୟ ଧର। ତାଙ୍କର ଫ୍ୟାନ୍ସ ମାନେ ଯେଉଁମାନଙ୍କର ଜଳିବ ନା, ଟିକେ ପାଣି ଆଣିକି ରଖ, ଭଲସେ ଲାଗିବ। ସୋ ଚାଲନ୍ତୁ, ପାଣ୍ଡା ବାବୁଙ୍କୁ ସ୍ୱାଗତ କରିବା।
ଯିବା ଆଗରୁ ଆମ ସାଙ୍ଗରେ ଟକ୍କର ନବ।
ଭାଇ, ଖରାପ ଭାବିବନି, ଯେତେବେଳେ ପୋଲିସ ତାକୁ ହାଫ୍ ପ୍ୟାଣ୍ଟରେ ନେଇଥିଲା, ସେତେବେଳେ କୋଉଠି ଥିଲ? କାହିଁ ସାମ୍ନାରେ ତ ଠିଆ ହେଇନଥିଲ।
सही पकड़े हैं।
ଆଜ୍ଞା, ଏ ଅନଟ୍ୟାଲେଣ୍ଟେଡ୍ ଗାଈକୁ ବାରମ୍ବାର ରୋଷ୍ଟ କରିବାର କାରଣ ଏଇ ବାବୁ ଭାଇ, କାହିଁକିନା ଯେଉଁ ପ୍ରକାର ହାଇପର ୱେରେ ସେ ପ୍ରେଜେଣ୍ଟ କରୁଛି କି ଜଙ୍ଗଲର ବାଘ, ଇଏ ସିଏ ହେନ ତେନ। ଆରେ, ତମର କ'ଣ ଦରକାର? 5 ମାସ ଯେତେବେଳେ ଜେଲରେ ଥିଲା, କୋଉଠି ଥିଲ? ଯେତେବେଳେ ପୋଲିସ ତାକୁ ଜେଲକୁ ନେଇଯାଉଥିଲା, ସେତେବେଳେ କୋଉଠି ଥିଲ? ତମ ପାଖରେ ପୁରା ଟଙ୍କା ଥିଲା, କେମିତି ଗୋଟେ ବେଲ୍ କରିପାରିନଥାନ୍ତ ତମେ? 5 ମାସ ପରେ ଜେଲରୁ ଆସିଲା। ଆଜି ସେ ଜେଲରୁ ବାହାରି ଆସିଲା ପରେ ପୁଣି ହାଇପର, ତାକୁ ପୁଣି ଆଉ ମତଉଛ। ତାକୁ ଯଦି ବଡ଼ ଭାଇ ହିସାବରେ ବୁଝେଇ ପାରିଥାନ୍ତ ନା। ତମର ତ ଦରକାର ପପୁଲାରିଟି, ଅନଟ୍ୟାଲେଣ୍ଟେଡ୍ ଗାଏ ନାଁର ଭାଇରାଲ ହେବାର ଅଛି ନା, ଇନଷ୍ଟାଗ୍ରାମ ଫେସବୁକ୍ରେ ହାଇପର ହେବାର ଅଛି ନା। ତମର ତ ନିଜର କିଛି ହେବନି। ଅନଟ୍ୟାଲେଣ୍ଟେଡ୍ ଗାଈକୁ ବାର ବାର ରୋଷ୍ଟ ହବ, ଭଲ ହବ।
ଟ୍ୟାଲେଣ୍ଟେଡ ଗାଏ ହଉଛି ଜଙ୍ଗଲର ବାଘ, ମାର୍କେଟକୁ ଆସି ସାରିଲାଣି।
ଜଙ୍ଗଲର ବାଘକୁ ଜଙ୍ଗଲରେ ହିଁ ରହିବାକୁ ଦିଅ, ମାର୍କେଟକୁ ଆସିଲେ ପୁଣି ଜନ୍ତାରେ ପଶିବ।
ଆଚ୍ଛା ମୁଣ୍ଡା ଭାଇ, ବାବୁ ଭାଇ ତ ହାଇପର କ୍ରିଏଟ୍ କରିବା ପାଇଁ ଅନଟ୍ୟାଲେଣ୍ଟେଡ୍ ଗାଈକୁ ବାଘ ସହିତ ତୁଳନା କରିଦେଲେ। ହେଲେ ତମେ ପୁରା ଏଜୁକେଟେଡ୍ ପର୍ସନ୍, ତମେ ବି ଅନଟ୍ୟାଲେଣ୍ଟେଡ୍ ଗାଈକୁ ବାଘ ସହିତ ତୁଳନା କରିଦେଲ। ପୁଣି କହିଲ ବାଘ ଜଙ୍ଗଲ ରହିବା ଦରକାର, ମତଲବ ଅନଟ୍ୟାଲେଣ୍ଟେଡ୍ ଗାଈ ଜଙ୍ଗଲ ରହିବ। ମତଲବ କିଏ ଗୋଟେ କହିଥିଲା ନା କ'ଣ?
शेरों के साथ सिर्फ शेरनियां जचती है, बकरियां नहीं।
ତମ ଲଜିକ ଅନୁସାରେ ବାଘ ଜଙ୍ଗଲରେ ରହିବା ଦରକାର, ତାହେଲେ ତମେ ଦିଟା କଣ ସୁଇମିଂ ପୁଲରେ ସୁଇମିଂ କରୁଛ, ପୁଣି ସର୍ଟ ଡ୍ରେସ୍ ପିନ୍ଧିକି? ଯାଅ ଯାଅ, ଜଙ୍ଗଲକୁ ଯାଅ।
Panda, panda. I got broads in Atlanta. Just to lean the family. Credit cards and the scammers. Hitting the licks in the van.
ଆମ ଓଡ଼ିଶାରେ ଯେଉଁମାନେ ଏମିତି ସବୁ ଭିଡ଼ିଓ ବନାଉଛନ୍ତି, ଏମିତି କ୍ରିଞ୍ଜ କଣ୍ଟେଣ୍ଟସ୍ ବନାଉଛନ୍ତି ଆଣ୍ଡ ଯେଉଁ ଦାଦାଗିରି ବାଲା ଭିଡ଼ିଓ ବନାଉଛନ୍ତି, ମାର ଦେବୁ, ତାର ଦେବୁ, ଖୋ ସବୁ କରିଦେବୁ, ସେଇମାନଙ୍କ ଭିଡ଼ିଓ ହିଁ ଭାଇରାଲ ହେଉଛି, ସେଇମାନଙ୍କର ଫ୍ୟାନ୍ ବେସ୍ ବଢ଼ୁଛି। କାହିଁକି ନା ଥାଏ ଗୋଟେ ଯେଉଁ ଟିନେଜର୍ସ ମାନଙ୍କର ନା ଦିମାଗରେ ଥାଏ କି ଆରେ ଭାଇ, ସେ ସୁଦୀପ କି ଭିଡ଼ିଓ ବନାଉଛି, ତା ଭିଡ଼ିଓଟା ସେୟାର ହେବ, ସେୟାରରେ ହିଁ ଭିଡ଼ିଓ ଭାଇରାଲ।
ମୁଣ୍ଡା ଭାଇ, ପୁରା ଏକମତ। ତମେ ଯେ କଥାଟା କହିଲ ପୁରା ଠିକ କଥା। ଆଜିକାଲିକା ଡେଟ୍ରେ ଯେଉଁମାନେ କ୍ରିଞ୍ଜ କଣ୍ଟେଣ୍ଟ ୟୁଜ୍ କରୁଛନ୍ତି, ହାଇପର ୱେର ପ୍ରେଜେଣ୍ଟ କରୁଛନ୍ତି, ଦାଦାଗିରି ଦେଖାଉଛନ୍ତି, ମାର ଦେଗା, କାଟ ଦେଗା, ଏସା କରେଗା, ତେସା କରେଗା, ଏଇ କଣ୍ଟେଣ୍ଟ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କାହିଁକି ନା ପବ୍ଲିକ ନିଜର ଏଗ୍ରେସନକୁ ବାହାର ତ କରିପାରୁନାହାନ୍ତି, ପ୍ରକାର ଭିଡ଼ିଓକୁ ଡାଉନଲୋଡ ମାରି ଆଣିକି ଷ୍ଟାଟସ୍ ରଖିକି ନିଜର ସ୍ୱାଗ ମେଣ୍ଟେନ୍ କରୁଛନ୍ତି। ତ ଏଇ ପ୍ରୋସେସରେ ସେ ଭିଡ଼ିଓ ସବୁ ସେୟାର ହେଲା, ଲକ୍ଷ ଲକ୍ଷ ଡାଉନଲୋଡ ହେଲା, ଷ୍ଟାଟସ୍ ପଡ଼ିଲା, ଯାହାଦ୍ୱାରା କି ଭିଡ଼ିଓ ଭାଇରାଲ ହେଲା। ମୁଣ୍ଡା ଭାଇ ଯୋଉ ପ୍ରକାର ଏକ୍ସପ୍ଲେନ୍ କଲେ, ଦିଲ ସେ ଛୁଇଁଗଲା। ବାକି ଦିନ ଥିଲା ମୁଣ୍ଡା ଭାଇ ସେଇ ଭାଡର ପାରା ଥିଲେ।
ବାବା, ମୋ ପଛରେ ଜମା ବକରି ଭଳିଆ ମେ ମେ ହନି, କାହିଁକି ନା ଜାଣିଛୁ ତ।
ମୁଣ୍ଡା ଭାଇ, ଲାଷ୍ଟରେ ତମେ ବି ଏମିତି ଗଲ, ଭାଙ୍ଗିଦେଲ।
वाह, क्या एक्टिंग कर रहा है।
ଆମ ଓଡ଼ିଶା ହେଉଛି ଆମ ମହାପ୍ରଭୁ ଜଗନ୍ନାଥଙ୍କ ଜାଗା। ସେଇ ଜାଗାରେ ସେ ନିଆଁ ଲଗେଇବ, ସେଇ ନିଆଁରେ ସେ ନିଜେ ଜଳିବ, ସେଇଟା ତ ସମୟ କହିବ।
ମୁଣ୍ଡା ଭାଇ, ତମେ କୋଉ କଥା ଲଜିକ ଧରୁଛ ରେ ଭାଇ? ତମେ ଅନଟ୍ୟାଲେଣ୍ଟେଡ ଗାୟକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ତୁଳନା କରୁଛ, ନିଆଁ ଲଗେଇଦବ। ବାବୁ ଭାଇ ପବନା ଭଳିଆ ସେ କଥାଟା କହିଦେଇଥିଲେ, ବାକି ସେଇ କଥାକୁ ତମେ ଧରି ଖୋଳି ସାରି ତାକୁ ଏତେ ବଡ ଏକ୍ସପ୍ଲେନ କରୁଛ ଯେମିତି ଉଦିତ ଗୋଟେ ରାକ୍ଷସ ଆଉ ଜଗନ୍ନାଥ ତାଙ୍କର ଦମନ କରିବେ।
ମୋ ଜୀବନରେ ଆଉ କିଛି ବି ଠିକ୍ ଚାଲିନି। ଯାହା ବି ଭାବୁଛି ସବୁ ଓଲଟା ହିଁ ହେଉଛି। ଜୀବନରେ ଶାନ୍ତି ବୋଲି ଆଉ କିଛି ବି ନାହିଁ। କିନ୍ତୁ ପ୍ରଭୁ, ତମ ଦୁଆରକୁ ଆସିଲେ ସତରେ ବହୁତ ଶାନ୍ତି ମିଳୁଛି, ବହୁତ ଶାନ୍ତି ମିଳୁଛି।
ଗୋଟେ ଭିଡ଼ିଓରେ ତମେ ଜଗନ୍ନାଥଙ୍କୁ ଦେଖାଉଛ ଆଉ ସେଇ ଭିଡ଼ିଓରେ ତମେ ମଦ ପିଉଛ। ବା ଭାଇ, ଜଗନ୍ନାଥ ପ୍ରତି ତମର ଭଲ ପାଇବା, ସ୍ନେହ, ଭକ୍ତି ଭାବ କେତେ ଜଣା ପଡ଼ିଗଲା। ଭାଇ, ଏସବୁ ଠିକ ନୁହେଁ ଭାଇ। ନିଜର ଭ୍ୟୁ ପାଇବା ପାଇଁ ଏସବୁ କାମ ଜମାରୁ ଠିକ ନୁହଁ।
कैसे कैसे लोग रहते हैं यार यहाँ पर।
ତ ଆଉ ଜଣେ ରୋଷ୍ଟର ଭାଇ ଉଦିତ ଭାଇ କି କ'ଣ କହୁଛନ୍ତି, ଟିକେ କାଠେଇକି ଶୁଣି ଯାଆନ୍ତୁ।
ମା ଭଉଣୀର ଇଜ୍ଜତ ଉଡଉଛନ୍ତି, ମାର ଇଜ୍ଜତକୁ ବଜାରରେ ନିଲାମ କରୁଛନ୍ତି, ଏନି ଟାଇମ ମାଙ୍କୁ ନେଇକି ଶୋଧୁଛନ୍ତି, ତାହେଲେ ଆଜ୍ଞା ସେଠି ଲୋକମାନଙ୍କୁ ଆଜ୍ଞା କାଠେଇ ବସିଛନ୍ତି ଶୁଣିବା ପାଇଁ। ହେଁ, ମାଙ୍କୁ ଶୋଧିବ ଟିକେ ଶୁଣ।
ଆରେ ଆରେ, ଚାଲୁଣି କହୁଛି ଛୁଞ୍ଚି ତୋ ଗାଣ୍ଡିରେ ଗୋଟେ କଣା। ରମ୍ୟ ଭାଇ, ତମେ ଯଦି ଏତେ ସତୀ ସାବିତ୍ରୀ ଅରୁଆ ଚଳୁଥିବ, ତ ଏ ମହାପୁରୁଷଟା କିଏ?
ହିଞ୍ଜିଡା ମାଗିଆ, ତୁ ପୁରୁଷ ସହ ଲଢୁନୁ। ମାଗିଆ ତୁ ମାଗିଆ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
2 hours later.
Show ରମ୍ୟ ଭାଇ, ଦିଲ ସେ ଯଦି କଥାଟା ଖରାପ ଲାଗିଛି ତ ଦିଲ ସେ ସରି। ତ ଆମେ କାହାକୁ କହିବା ଆଗରୁ ଆଗେ ଆମେ କ'ଣ ଥିଲେ, ତ ଏବେ କ'ଣ ଅଛେ। ତ ଅନଟ୍ୟାଲେଣ୍ଟେଡ ଗାଇକୁ ବି ଟାଇମ୍ ଟିକେ ଲାଗିବ। ସେ ଏବେ ଜେଲ୍ ଯାଇଥିଲା, ଜେଲ୍ରୁ ଆସିକି ସୁଧାରିବ ନିଜକୁ। ସେ ଏଇ ଭିଡ଼ିଓଟାରେ ବି କହିଛି, ଆଉ ତମ ଭିଡ଼ିଓଟା ବି ମୁଁ ଦେଖିଲି, ସେ ତା ଭିଡ଼ିଓ ପରେ ତମ ଭିଡ଼ିଓଟା ପକେଇଛ ଆଉ ବହୁତ ବଢ଼ିଆ କଥାଟା କହିଛ ରମ୍ୟ ଭାଇ ତମେ। ତ ଦିଲ ସେ ଲଭ୍ you ଭାଇ। ଆମେ ନିଜେ ଜାଣିଲେ, ଆମେ ଯଦି ଭିଡ଼ିଓରେ ଭାଷା କହୁଛେ ତ ଆମ ନିଜର ଇମେଜ ତ ଖରାପ ହେଉଛି, ଭିଡ଼ିଓରେ ଗୋଟେ ଆର୍ନିଂ ହେବନି, ୟେଲୋ ଡଲାର ପଡ଼ିବ, ରେଷ୍ଟ୍ରିକ୍ସନ୍ ପଡ଼ିବ। ତ ରମ୍ୟ ଭାଇ, ତମେ ଯେମିତି ନିଜକୁ ସୁଧାରି ଦେଲ, ଆଗରୁ ଭାଷା କହୁଥିଲ, କହୁଛେ ଭାଷା କହୁନାହାନ୍ତି। ବହୁତ ସାରା ଏମିତି ୟୁଟ୍ୟୁବର ରୋଷ୍ଟର ଅଛନ୍ତି, ସେମାନେ ଆଗରୁ ଭାଷା କହୁଥିଲେ, ଏବେ ଟୋଟାଲି ବନ୍ଦ କରିଦେଇଛନ୍ତି। ତ ସେମିତି ଉଦିତକୁ ବି ଟିକେ ଟାଇମ୍ ଦରକାର। ତ ଫାଷ୍ଟ ଭିଡ଼ିଓ ବନେଇଲେ ତାକୁ ସପୋର୍ଟ କର, ନୁହେଁ କି ତାକୁ ଏଇ ପ୍ରକାର ରୋଷ୍ଟିଂ କରିକି ହେଟ୍ କର ବୋଲି। ତ ରମ୍ୟ ଭାଇ, ମୁଁ ବି ଗୋଟେ ତମର ସବସ୍କ୍ରାଇବର, ତ ତମକୁ ହିଁ ଫଲୋ କରେ, କାହିଁକି ନା ତମେ ଟ୍ରେଣ୍ଡିଂ କଣ୍ଟେଣ୍ଟ ସବୁ ନେଇକି ଆସ, ତମ ଭିଡ଼ିଓକୁ ହିଁ ଦେଖିକି ଆମେ ଭିଡ଼ିଓ ବନାଉ। ଆମେ ଛୋଟିଆ ଛୋଟିଆ କଣ୍ଟେଣ୍ଟ କ୍ରିଏଟର, ତ ତମକୁ ଫଲୋ କରୁ। ଯଦି କିଛି ବି ଭୁଲ କହିଦେଇଛି ଭାଇ, ଦିଲ ସେ ସରି। ତ ଯେହେତୁ ଜାଣିଛ ଗୋଟେ ରୋଷ୍ଟର, ଗୋଟେ କ୍ରିଏଟର, ତ ଭିଡ଼ିଓ ବନେଇବା ପାଇଁ କିଛି କଥା କହିବା ପାଇଁ ପଡ଼େ। ସୋ ମୁଣ୍ଡା ଭାଇ, ତମକୁ ବି ଦିଲ ସେ ସରି ଯଦି କଥାଟା ଆପଣଙ୍କୁ ବାଧିଛି, କାହିଁକି ନା ମୁଁ ଜାଣିଛି ସୋସାଇଟି ପାଇଁ ତମେ ବହୁତ କାମ କରିଛ, ସୋସାଇଟି ପାଇଁ ଏବେ ବି କାମ କରୁଛ। ବାକି ତମର ଯୋଉ ଓଭର କନଫିଡେଣ୍ଟ ଆଉ ଓଭର ଲଜିକାଲ କଥା ସମସ୍ତଙ୍କୁ ଭଲ ଲାଗେନି ଭାଇ। ତ ଟିକେ ଲିମିଟରେ ରହିକି କଥାଟା କୁହନ୍ତୁ, ତ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏଜ୍ ଏ କଣ୍ଟେଣ୍ଟ କ୍ରିଏଟର ସମସ୍ତଙ୍କୁ ସାଥିରେ ନେଇକି ଚାଲିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ତମର ସଜେସନ୍ ତମେ ଅନ୍ୟମାନଙ୍କୁ ଦଉଛ, ତମେ ଅନଟ୍ୟାଲେଣ୍ଟେଡ ଗାଇ ବା ଉଦିତକୁ ବି ଦେଇପାରିଥାନ୍ତ, ବଟ୍ ତମେ ରୋଷ୍ଟ ଉପରେ ରୋଷ୍ଟ କରି ଚାଲ ତାଙ୍କ ଉପରେ।
2 hours later.
ବାକି ରହିଲା ଉଦିତ ଭାଇ, ଦିଲ ସେ ଲଭ୍ you. ଆରେ ଭାଇ ଉଦିତ ଭାଇ, କ୍ଲିୟର କଥା କହୁଛି, ତମର ଏଇ ଜେଲ୍ ଯିବା ଆଗରୁ ନା ତମ ଭିଡ଼ିଓ ମୁଁ ଦେଖୁନଥିଲି କି ମୋତେ ପସନ୍ଦ ନଥିଲା ତମ ଭିଡ଼ିଓ, ମୁଁ ଦେଖୁ ହିଁ ନଥିଲି। କ'ଣ ସେ କ'ଣ ଭାଷା ମାଷା କହୁଛୁ ପବ୍ଲିକ, ତମ ଭଳିଆ ମୋରି ମେଣ୍ଟାଲିଟି ଥିଲା। ଯେତେବେଳେ ମୁଁ ଭାବିଲି ଉଦିତ ଜେଲ୍କୁ ଗଲା, ଟ୍ରେଣ୍ଡିଂରେ ରହୁଛୁ ଉଦିତ ଅଛି, ତ ତା ଭିଡ଼ିଓ ପକେଇବି, ତ ତାକୁ ସପୋର୍ଟ କଲାକୁ ଭ୍ୟୁ ଯାଉଛି। ରିଆଲିଷ୍ଟିକ୍ କଥା କହୁଛି। ତ ଯେତେବେଳେ ତା ବିଷୟରେ ଖୋଳତାଳ କଲି, ତା ଆଇଡି ଗଲି, ତା ଇନଷ୍ଟାଗ୍ରାମ ଗଲି, ତା ୟୁଟ୍ୟୁବ୍ ଗଲି, ତା ବିଷୟରେ ଭିଭିଡଲି ଜାଣିଲି, ତା ଭିଡ଼ିଓ ସବୁ ଦେଖିଲି, ଦିଲ ସେ ତାର ଫ୍ୟାନ୍ ହେଇଗଲି। କାହିଁକିନା ତା ଭିଡ଼ିଓ ଦେଖିବ ଚ୍ୟାନେଲରେ ବହୁତ ସାରା ପଡ଼ିଛି, କାହିଁକିନା ସେଇ ପ୍ରକାର ସେ ସୋସିଆଲ ୱାର୍କ କରିଛି। ମୋତେ କମେଣ୍ଟ କରୁଛନ୍ତି କି ଭାଇ ତୁ ଉଦିତକୁ ସପୋର୍ଟ କରୁଛୁ, ଯିଏକି ଭାଷା କୁହେ, ତ ସେ ଯେଉଁ ଭିଡ଼ିଓ ବନଉଛୁ ତୁ ତୋ ଫ୍ୟାମିଲିକୁ ଦେଖେଇ ପାରିବୁନି, ତ କାହିଁକି ତାକୁ ସପୋର୍ଟ କରୁଛୁ? ସେଇମାନଙ୍କୁ କହିଦେବା ପାଇଁ ଚାହେଁ କି ଉଦିତ ଖରାପ ନୁହଁ। ଉଦିତ ଯେଉଁ ସୋସାଇଟିରେ ରୁହେ, ଯେଉଁ ସରାଉଣ୍ଡିଂରେ ରୁହେ, ତ ସେଇଠି ସେମିତିକା ନେଚର ଲୋକ ରହିଥାନ୍ତି। ତ ସବୁଦିନ ମାର କାଟ ହାଣ କାଟ ସବୁ ଚାଲିଥାଏ। ଜାଣିଛନ୍ତି ଗୁଡ଼ିପଦା ବାଲେଶ୍ୱର ବହୁତ ଡେଞ୍ଜରିୟସ୍ ଏରିଆ, ସେ ଏରିଆ ସେ ବିଲଙ୍ଗସ୍ କରୁଛି। ତ ସେଠି 10ଟା ଲୋକ ସହିତ ମିଶୁଛି, ଛୁଆଟି ପାଖରୁ ସେ ବଢ଼ିକି ଆସିଛି, ତ ସେଥିପାଇଁ ସେ ସେଇ ପ୍ରକାର ହେଇଯାଇଛି। ରିଆଲିଟି କଥା ଏଟା କହୁଛି। ବାକି ସିଏ ଆପଣମାନଙ୍କ ସଂସ୍ପର୍ଶରେ ଆସିକି ଯେଉଁ ପ୍ରକାର ଭିଡ଼ିଓ କରିକି ଆପଣମାନଙ୍କ ଭଲ ପାଇବା ପାଇଁ ସେ ଉପରକୁ ଉଠୁଥିଲା, ନିଜ ଫ୍ୟାମିଲିକୁ ଷ୍ଟେବୁଲ୍ କରିବା ପାଇଁ ଚାହୁଁଥିଲା, ନିଜ ଗୋଡ଼ରେ ଠିଆ ହେଉଥିଲା। ତ କୌଣସି ଗୋଟେ କେସ୍ରେ ସେ ଏବେ ଜେଲରେ ଯାଇଥିଲେ, ଜେଲରୁ ଆସିଛି। ତ ସମସ୍ତ ଲାଇଫ୍ରେ ଏମିତି କିଛି ଇନସିଡେଣ୍ଟ ଘଟିଯାଏ ଯାହାକୁ ଏକ୍ସପ୍ଲେନ୍ କରିହୁଏନି। ସେହିପରି ଉଦିତ ଲାଇଫ୍ରେ ସେମିତି କିଛି ଘଟଣା ଘଟିଯାଇଛି। ତ ଆପଣମାନେ ଜଜ୍ କରିବା ପାଇଁ କିଏ? ଜଜ୍ କରିବା ପାଇଁ ସୁପ୍ରିମକୋର୍ଟ ଅଛି, ହାଇକୋର୍ଟ ଅଛି, ସମସ୍ତେ ଅଛନ୍ତି ସେଠି। ସେମାନେ ତାକୁ କେଇଟା ଠିକ୍ କରିଥିଲା କି ଭୁଲ କରିଥିଲା କି ଗୁଳି ମାରିଥିଲା କ'ଣ କରିଥିଲା, ସେଟା ସେମାନେ ଦେଖିବେ, ସେମାନେ ବୁଝିବେ। ଆପଣମାନେ ଜଜ୍ କରିବା ପାଇଁ କିଏ? ତ ବହୁତ ପିଲା ଆସିକି ଏମିତି କମେଣ୍ଟ କରୁଛନ୍ତି କି ତୁ ପଇସା ପାଇଁ ଉଦିତକୁ ୟୁଟିଲାଇଜ୍ କରୁଛୁ, ଉଦିତର ଭିଡ଼ିଓ ପକାଉଛୁ, ଏମିତି ସବୁ ଥମ୍ବନେଲ୍ ବନଉଛୁ, ଏମିତି ଭିଡ଼ିଓ କରୁଛୁ। ଆରେ ଭାଇ, ତୋତେ କହିଦେବା ପାଇଁ ଚାହେଁ, ତୋ କଥାରେ ଆଉ ତୋ ମେସେଜରେ ନା ମୋର କିଛି ଫରକ ପଡ଼େନି। କାହିଁକି ନା 4 ବର୍ଷ ହେଲା ୟୁଟ୍ୟୁବ୍ ଲାଇନ୍ରେ ଘାଣ୍ଟୁ ହେଇକି ରହୁଛୁ, 12,000 ସବସ୍କ୍ରାଇବର କରିଛି, ଗୋଟେ ଟଙ୍କାଟେ ଆର୍ନିଂ କରିନି। ତୁ ମୋତେ କିଛି ପଦେ କହିଲେ ମୋର କିଛି ଯାଏ ଆସେ ନାହିଁ, କାହିଁକି କିଛି ଫରକ ପଡ଼ିବନି। ଗୋଟେ ଟଙ୍କାଟେ ଆର୍ନିଂ କରୁନୁ, ଦୁଇଟା ଲୋକ ଚିହ୍ନୁଛନ୍ତି ବାସ୍। ଏ ଭିଡ଼ିଓ କରିବା ଦ୍ୱାରା ଦୁଇଟା ଲୋକ ଚିହ୍ନୁଛନ୍ତି, ଆଉ ବେଶୀ କିଛି ନୁହେଁ। ମୁଁ ସବୁବେଳେ ନ୍ୟାୟକୁ ସପୋର୍ଟ କରେ, ଯେଟା ସତ୍ ଆଉ ଯେଟା ଠିକ୍ ତାକୁ ହିଁ ସପୋର୍ଟ କରେ। ଆଉ ଥମ୍ବନେଲ୍ କଥା ଆପଣମାନେ କହୁଛି, ସୋ ଏଜ୍ ଏ ୟୁଟ୍ୟୁବର ସମସ୍ତେ କ୍ଲିକ୍ ବିଟ୍ ଥମ୍ବନେଲ୍ ବନାନ୍ତି, ମୁଁ ବି ବନେଇ ଦିଏ। ତ ଦିଲ୍ ସେ ସରି ଯଦି ଖରାପ ଲାଗିଥିବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣ ଟିକେ ବି ଭଲ ଲାଗିଛି, ଗୋଟେ ଲାଇକ୍ କରିବ ଆଉ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିଦେବ। ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ତ ସବସ୍କ୍ରାଇବଟା କରିଦେଇଯିବେ, ଭାଇକି ସପୋର୍ଟ କରନ୍ତୁ। ସୋ ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ସମଲେଶ୍ୱରୀ ମା, ବାଏ ବାଏ।